ରାଧେକୃଷ୍ଣ। ଆଜିର ପବିତ୍ର ଅଁଳା ନବମୀରେ ମୋର ସେଇ ହବିଶାଳୀ ହେଉ କରୁଥିବା ମାଆମାନଙ୍କୁ ପ୍ରଣାମ, ପ୍ରଣିପାତ। ସେଇମାନଙ୍କ ପାଇଁ ଉତ୍ସର୍ଗିତ ଗୋଟିଏ ଛୋଟିଆ ଉପାଦାନଟି ଆଜି ମୁଁ ବନେଇବି, ଶିଖେଇବି ଏବଂ କରିବି, ଯାହା ସମସ୍ତେ ଜାଣନ୍ତି, କିନ୍ତୁ ବ୍ୟତିକ୍ରମ ଟିକେ ଭିନ୍ନ ଶୈଳୀରେ ହେବ। ଆର ଇଏ ଗୋଟେ ଭିନ୍ନ ପ୍ରକାର ଡାଲମା ହେବ। ତ କିନ୍ତୁ ଏଥିରେ ଆପଣ ଆଉ ସେପାରେଟ୍ ଫୁଟେଇବେନି। ଏଥିରେ କ'ଣ ହେବ ନା, ଆମେ ଫୁଟେଇବାନି, ଡାଇରେକ୍ଟ କରିବା। ନା କରେଇର ଆବଶ୍ୟକତା ନା କିଛି, ସିଧାସଳଖ ପ୍ରେସରରେ କରିବା। ଆପଣ ଚାହିଁଲେ ଡେକ୍ଚିରେ କରିପାରିବେ। ମୁଁ ତ ଗ୍ୟାସ୍ରେ କରିବି, ଆପଣ ଚାହିଁଲେ ଚୁଲିରେ କରିପାରିବେ। ତ ଆପଣଙ୍କୁ ମୁଁ ସାର ଯେଉଁ ଆର ଏତେ ଯାହା ଜିନିଷ ଲାଗୁଛି ତା ବିଷୟରେ କେମିତି ହେବ ସେଟା ବତେଇବି। ତ ତା ପୂର୍ବରୁ ଆଜିର ପ୍ରସଙ୍ଗ ବିଷୟରେ ପଦେ ମୁଁ କହୁଛି। ଅଁଳା ନବମୀ ମାନେ ଯେଉଁଟାକି ଆମେ କହୁଛୁ ରାଧାପାଦ ଦର୍ଶନ। ତ ଆ ଉପରେ ଅନେକ ତର୍କ ବିତର୍କ ହେଇଛି। ତ କିଏ କହନ୍ତି ମୀରାକୁ ଶ୍ରେଷ୍ଠ, କିଏ କହନ୍ତି ରାଧାକୁ। ତ ବାସ୍ତବିକ ଦେଖିବାକୁ ଗଲେ ଆକାଶରେ ଅନେକ ତାରା ଥାନ୍ତି, କିନ୍ତୁ ଗୋଟିଏ ଚାନ୍ଦ ଥାଏ। ଅନେକ ମୀରା ଅଛନ୍ତି, କିନ୍ତୁ ରାଧା ଜଣେ। କାରଣ ଅନେକ ଯେତେ ସବୁ ଗୋପୀ ସମସ୍ତେ ଗୋଟେ ଗୋଟେ ମୀରା ପରି, କିନ୍ତୁ ରାଧା ଜଣେ। ସେଥିପାଇଁ ତ ଗୋବିନ୍ଦରେ ଜୟଦେବ କହୁଛନ୍ତି, ଦେହିପଦ ମଲ୍ଲାରମ, ତୁମ ପାଦଧୂଳି ମୋତେ ଟିକେ ଦିଅ। ତେଣୁ ଏଥିରେ ଗୋଟେ ବହୁତ ବଡ଼ କଥା ଅଛି। କୃଷ୍ଣ କହୁଛନ୍ତି ମୋଠୁ ବଡ଼ ରାଧା। ତେଣୁ ରାଧାକୃଷ୍ଣ ରାଧେ ରାଧେ କୁହନ୍ତୁ। ଯେଣୁକିରି ଶକ୍ତି ନାହିଁ, ଅର୍ଥାତ୍ ପାର୍ବତୀ ନାହାନ୍ତି ତ ଶିବ ଶବ। ତ ଆଜିର ଦିନର ଗୋଟେ ପ୍ରାଧାନ୍ୟତା ଅଛି, ଗୋଟେ ମହତ୍ଵ ଅଛି। ମା ରାଧାଙ୍କର ପାଦ ଦର୍ଶନର ଗୋଟେ ଗୁରୁତ୍ୱ ଅଛି। ତ ସେଇକୁ ନେଇ ତାରି ଉପରେ ଆମେ ଆଜିର ଗୋଟେ ସାତ୍ତ୍ୱିକ ଜୀବନ ଏବେ ଚାଲିଛି। ପଞ୍ଚୁକ ପରେ ଆସିବ ପୁଣି, ଏବେ ବର୍ତ୍ତମାନ ଏ ଯେଉଁ ମାନେ ଚାଲିଛି କାର୍ତ୍ତିକ ମାସ, ତା ଉପରେ ଗୋଟେ ଶୁଦ୍ଧପୁତ, ଗୋଟେ ସାତ୍ତ୍ୱିକ ଭୋଜନ, ସମ୍ପୂର୍ଣ୍ଣ ନିରାମିଷ, ବିନା ପିଆଜ ରସୁଣ ଏବେ ଘିଅରେ ପ୍ରସ୍ତୁତ ହେଇଥିବା ଗୋଟେ ଡାଲମା ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ତ ଆପଣମାନେ ୟାକୁ ତ ଭଲ ଭାବରେ ଜାଣନ୍ତି, ତ ମୋ ପ୍ରଣାଳୀରେ କରନ୍ତୁ, କମ୍ ସମୟରେ କରିପାରିବେ ଆଉ ଫଟାଫଟ ଆପଣ ତାକୁ ୟୁଜ୍ କରିପାରିବେ, ପ୍ରସାଦ କରିପାରିବେ, ଭୋଗ କରିପାରିବେ। ତ ଆରମ୍ଭ କରିବା, ପ୍ରସ୍ତୁତି ପ୍ରଣାଳୀକୁ ଯିବା। ମୁଁ ଛୋଟ ଅଳ୍ପ ଗୋଟେ ପିସ୍ କାଟିକି ନେଇଛି କଖାରୁ, କିଛି ଯୋଡ଼େ ଛୋଟ ଛୋଟ ଆଳୁ ନେଇଛି। ତ ଆପଣ ଚାହିଁଲେ ଆଳୁ ନେଇପାରିବେ, ନହେଲେ ଆଳୁ ନେବେନି। ଯେଉଁମାନେ ଚାହିଁବେ କଖାରୁ ନେବେ, ନହେଲେ ନେବେନି। ଏଥିରେ ମୁଁ ଛୋଟ ଛୋଟ ପୁଆ ସାରୁ ଦୁଇଟା ନେଇଛି। ଆଉ ଏଇଟା କହନ୍ତି ପାଳୁଅ, ଗୋଟେ ପାଳୁଅ ନେଇଛି, ଟମାଟୋ ଗୋଟେ ନେଇଛି, ଗୋଟେ ବାଇଗଣ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ଅଦା ନେଇଛି, ତାକୁ କାଟିକି ମାନେ ଛେଚି ଦେଇଛି। ଆଉ କିଛି ଗୋଟେ ଦୁଇଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଏତିକି ନେଇଛି। ଆଉ ଏଇସବୁ ଜିନିଷ ଲାଗିବ। ଗୋଟେ ଚାମଚ ଘିଅ, ଗୋଟେ ଚାମଚ ଜିରା ଲାଗିବ, ଆଉ ଗୋଟେ ଚାମଚ ଆମେ ହଳଦୀ ପକାଇବା, ଗୋଟେ ଚାମଚ ଲୁଣ ପକାଇବା, ଟିକେ ଜିରା ଲଙ୍କା ଭଜା ଗୁଣ୍ଡ ପକାଇବା, ଗୋଟେ ଗ୍ଲାସ୍ ପାଣି, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆରମ୍ଭ କରିବା। ଆମେ ପ୍ରଥମେ ଟାଙ୍କିରୁ ଗ୍ୟାସ୍ ଖୋଲିବା। ଗ୍ୟାସ୍ ଖୋଲି ସାରିଲା ପରେ ଆମେ ଲଗେଇବା। ପ୍ରେସର କୁକର ମୁଁ ଉପରେ ଥୋଇଲି। ତାପରେ କ'ଣ କରିବି, ତାକୁ ଟିକେ ମୁଁ ଗରମ କରିଦେଉଛି। ଟିକେ ତାତିଗଲା। ଏବେ ମୁଁ କ'ଣ କରିବି, ଏଥିରେ ଗୋଟେ ଚାମଚ ଶୁଦ୍ଧ ଗାଈ ଘିଅ, ଗୁଆ ଘିଅ ପକାଉଛି। ବହୁତ ବଢ଼ିଆ ବାସ୍ନା ହେବ, ଆପଣ ଗୁଆ ଘିଅରେ କରିବେ। ଗୋଟେ ଚାମଚ ଗୁଆ ଘିଅ ପକେଇଲି, ବାସ୍ ଏତିକି। ଫ୍ଲେମ୍ଟା ଟିକେ କମେଇଦେଲି। ଏଥିରେ ଫୁଟିବା ପାଇଁ ଗୋଟେ ଚାମଚ ଏତିକି, ଏଇଟା ଛୋଟ ଚାମଚ, ମାନେ ଆପଣଙ୍କର ଅଧା ଚାମଚ ପକେଇଲି। ତାପରେ ହଳଦୀଟାକୁ ଫୁଟିଲା ପରେ ପକେଇବା। ଏବେ ମୁଁ ଯେଉଁ ରଖିଛି ତେଜପତ୍ରକୁ ଗୁଣ୍ଡ କରିକିରି ଆକୁ ପକେଇଦେଲି, ଗୋଟେ ଶୁଖିଲା ଲଙ୍କା ପକେଇଦେଲି, ବାସ୍। ତାପରେ ଯେଉଁ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଯେଉଁ ଅଦା ରଖିଛି ତାକୁ ପକେଇଦେଲି। ଆପଣ କୌଣସି ସ୍ପୁନ୍, ଚାମଚ ଫାମଚ, ଡଙ୍କି ଫଙ୍କିର ଆବଶ୍ୟକତା ପଡ଼ିବନି, ସେ ଅଟୋମେଟିକାଲି ସବୁ ସେଥିରେ ହେଇଯିବ। ବାସ୍, ସବୁ ଏଥିରେ ମୁଁ ଏତିକି ଡାଲି ନେଇଛି। ତ ଇଏ ଧରନ୍ତୁ 50 ଗ୍ରାମ ଖଣ୍ଡେ ହେବ ଡାଲି। ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ଧୋଇ ଦେଇଥିଲି।
ପରିବା ସବୁ କାଟି ଦେଇଥିଲି ଏବଂ ପରିବାକୁ ସବୁ ଧୋଇକି କାଟିଛି। ଆ ପୂର୍ବରୁ ଆପଣଙ୍କୁ ସେଇ ଗୋଟେ କଥା କହିବି ଯେ ଆପଣ ହାତଟାକୁ ସାବୁନରେ ସଫା କରିବେ, ତାପରେ ଆପଣ ଏ କାମ ସବୁ କରିବେ। ଆମେ ଆଉ ଟିକେ ପାଣି ଦେବା, ଗୋଟେ ଗ୍ଲାସ ପାଣି ଲାଗିବ। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ସବୁ ପରିବା ଏଥିରେ ପକେଇବା। ଅଟୋମେଟିକାଲି ପାଣିରେ ସବୁ ଫେଣ୍ଟି ହେଇଯିବ ସେ ପରିବା ସବୁ। ତା ଭିତରେ 2ଟା ହୁଇସିଲ୍ ପାଇଁ ରଖିଦେବା, ସମ୍ପୂର୍ଣ୍ଣ ସିଝିଯିବ ସିଏ। ଆପଣ ଏଥିରେ ଚାହିଁଲେ କଞ୍ଚା କଦଳୀ ପକାଇ ପାରିବେ, ଅମୃତଭଣ୍ଡା ପକାଇ ପାରିବେ, ଗୁଆଁର ମଧ୍ୟ ପକାଇ ପାରିବେ। ଏବେ ଆମେ ଏଥିରେ ଟିକେ ଗୋଟେ ଚାମଚ ଜିରା, ଟିକେ ପାଣି ଦେଇଦେବା, ସମ୍ପୂର୍ଣ୍ଣ ଗୋଟେ ଗ୍ଲାସ୍ ହେଇଗଲା ଏଥିରେ ପାଣି। ଆଉ ଉପରେ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ହଳଦୀ ପକାଇବେ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଥିରେ ଗୋଟେ ମୋ ହିସାବରେ ଏଥିରେ ଗୋଟେ ଚାମଚ ଲୁଣ ପକାଉଛି। ଏ ସବୁ ଅଲରେଡ଼ି ଏବେ ଆମେ ଆ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ବାସ୍, ଇଏ ସମ୍ପୂର୍ଣ୍ଣ ସବୁ ଜିନିଷ ଏଥିରେ ପ୍ରସ୍ତୁତ ପଡ଼ିଗଲା। ଆକୁ ଆମେ 5-10 ମିନିଟ୍ ପାଇଁ ଗୋଟେ ଦୁଇଟା ସିଟି ପାଇଁ ରଖିଦେବା। ଆକୁ ବର୍ତ୍ତମାନ ଆମେ ବନ୍ଦ କରିଦେବା। କିଛି ସମୟ ପୂର୍ବରୁ ପ୍ରେସରରେ ମୁଁ ସବୁଯାକ ଜିନିଷ ପକାଇ ଦେଇଥିଲି ଯେଉଁ ଡାଲମା ପ୍ରସ୍ତୁତ ପାଇଁ। ଏବେ ମୁଁ କାଢ଼ି ସାରିଛି, ଡାଲମା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ଫୁଟେଇ କରୁଛନ୍ତି, ବହୁତ ସମୟ ନେଇ କରୁଛନ୍ତି ଏବଂ କରେଇରେ କରୁଛନ୍ତି, ଦୁଇ ଦୁଇ ଥର କରୁଛନ୍ତି, ଏଥିରୁ ସେଥିରୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ କରିଛି ବିନା ଫୁଟାଇରେ, ସେ ଗୋଟେ ଥର ପ୍ରେସରରେ କଲି, ଆଉ ଫୁଟେଇବାକୁ ମୋତେ ସେପାରେଟ୍ କରିବାକୁ ପଡ଼ିଲାନି, ସମୟ ବଞ୍ଚିଗଲା, ଗ୍ୟାସ୍ ମଧ୍ୟ ବଞ୍ଚିଗଲା ଏବଂ ପୁଷ୍ଟିକର ମଧ୍ୟ ହେଲା। ସବୁ ହାଇଜିନ୍, ପ୍ରୋଟିନ୍, ତା ଭିତରେ ଭିଟାମିନ୍ ସବୁ ଭରିକି ରହିଲା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ନଷ୍ଟ ବି ହେଲାନି। ତ ଆପଣ ଏମିତି କରନ୍ତୁ। ଆଉ ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର ସେ ଲାଇକ୍, ଆପଣଙ୍କର ସେ ଭଲ ପାଇବା ନେଇ ରହୁଛି। ଜୟ ଜଗନ୍ନାଥ।